ବର୍ତ୍ତମାନ ସିଧାସଳଖ ଯିବା ସୁନ୍ଦରବନ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ ବାତ୍ୟା, ଇଏ ଗୋଟିଏ ପୂର୍ବାନୁମାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ଆଶ୍ୱସ୍ତିକର ବିଷୟ ଯେ ପଶ୍ଚିମବଙ୍ଗରେ ସେଭଳି ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇଯିବ ବାତ୍ୟା ୟାସ୍ ଯାହା ଆକଳନ କରାଯାଇଛି। ତେବେ ସୁନ୍ଦରବନରେ କିଛି ପ୍ରଭାବ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ସୁନ୍ଦରବନରେ ବ୍ୟାପକ ପ୍ରଭାବ ପଡ଼ିଛି। ଆମେ ଉପସ୍ଥିତ ଅଛୁ ସୁନ୍ଦରବନର ଅମରାବତୀ ଗ୍ରାମରେ, ଯେଉଁଠିକି ଅଧିକାଂଶ ମତ୍ସ୍ୟଜୀବୀ ରୁହନ୍ତି। ଆମେ ଦେଖିବାକୁ ପାଉଛୁ ଯେ ପ୍ରଶାସନ ପକ୍ଷରୁ ସେ ମତ୍ସ୍ୟଜୀବୀମାନଙ୍କ ଯେଉଁ ଟ୍ରଲର ଏବଂ ମତ୍ସ୍ୟଧରା ଯାନ ସମସ୍ତ ଗ୍ୟାରେଜ କରିଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ସାଗର ଉତ୍ତାଳ ହେବାରୁ ଏହି ଗ୍ରାମ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଥିଲା ଏବଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ବ୍ୟାପକ ରୂପ ନେଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ମତ୍ସ୍ୟଜୀବୀ ଏବଂ ପଞ୍ଚାୟତର କର୍ମଚାରୀମାନେ। ବର୍ତ୍ତମାନ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ହତାଶ ମଧ୍ୟରେ ରହିଛନ୍ତି। ଏବଂ ଏଭଳି ପରିସ୍ଥିତି ପୂର୍ବରୁ ଯେଉଁ ସବୁ ବାତ୍ୟା ହେଇଥିଲା, ଅମ୍ଫନ ହୋଇଥିଲା, ଆଇଲା ହୋଇଥିଲା ବା ଫନି ହୋଇଥିଲା, ସେ ଏଭଳି ପରିସ୍ଥିତି ସେବା ସୃଷ୍ଟି ହୋଇନଥିଲା ଏବଂ ସୀମିତ ସମୟ ମଧ୍ୟରେ ଭୟାବହ ରୂପ ଧାରଣ କରିଛି। ଆମେ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଗ୍ରାମ ଜଳାର୍ଣ୍ଣବ ହୋଇଛି, ଏଇ କଥା ସେ କ'ଣ କି ବୋଲେন ଦାଦା?
বলতে বলতে দিকে তো সব তো মৎস্যজীবী এলাকা, সবাই তো মৎস্যজীবী। টোটালি এখানে বাঁধ ভেঙে আমাদের জলমগ্ন হয়ে গেছে, এলাকা ভরে গেছে। এখানে যাওয়ার কোথাও রাস্তা নেই। এই মুহূর্তে পুরো যাই জানবার জায়গাগুলো আছে টোটালি সব ভেসে গেছে। এলাকার মানুষ এখন দিশাহারা যে কোন পাশে যাবে, তারা কী খাবে। এই মুহূর্তে খাবারও তার কাছে কিছু মজুত নেই। সেখান থেকে প্রশাসন থেকে যেসব সেন্টারগুলো করা হয়েছে সেখানটায় চিড়া মুড়ি বাতাসা দেওয়া হচ্ছে সেন্টারে সেন্টারে। প্রশাসন থেকে যতটা পারে এলাকার লোককে হেল্প করা হচ্ছে। এটা চলছে আর চলবে।
ଆମେ ଦେଖିବାକୁ ପାଉଛନ୍ତି ଯେ ସେଇ ଦେଖନ୍ତୁ ପାଖରେ ନଦୀ ଅଛି ଏବଂ ସେଠାରେ ସମସ୍ତ ଟ୍ରଲର, ମାଛ ଧରା ଯନ୍ତ୍ର ସମସ୍ତ ଗଚ୍ଛିତ ରହିଛି। ଆମେ ଅନ୍ୟ ଜଣେ ମତ୍ସ୍ୟଜୀବୀଙ୍କୁ ପଚାରିବା ସେ କ'ଣ କି ଦାଦା ବୋଲେନି?
কি বলবো, আমাদের এই দুর্দবস্থা, আজ নদী বা সব ভেঙে জল ঢুকলো, আমরা খাবো কি? আমাদের আর্থিক সহায়তা তো খুব কম, এবছর রুজি রোজগারও খুব কম। বছরে বছরে এরকম যদি ঝড় আসে আমরা বাঁচবো কী করে? ঘর বাড়ি তো আমাদের সেরকম নয় যে, তাই আমরা আশা করতেছি সরকারের কাছে যে আমাদেরকে কিছু সাহায্য করুক।
ପ୍ରତ୍ୟେକ ହତାଶ ମଧ୍ୟରେ ରହିଛନ୍ତି। ଆମେ ଅନ୍ୟ ଜଣଙ୍କୁ ପଚାରିଯିବା ସେ କ'ଣ କୁହନ୍ତି। କି ବୋଲେন ଦାଦା?
আমি বলছি, আমরা মৎস্যজীবী এরিয়ায় আমাদের এই দুরবস্থা, আমরা এখন কোথায় যাব? আমাদেরকে প্রশাসন থেকে আমাদেরকে নিয়ে যাওয়ার ব্যবস্থা করুন, আমাদের জলোচ্ছ্বাসে তো বেঁচে যাব।
আপনি কি বলেন?
এখানে প্রশাসনের সবাই মৎস্যজীবী ভাইটা এইরকম যে এই যে প্রাকৃতিক দুর্যোগ, আমরা কোথায় যাব, কোথায় থাকবো, এরকম প্রশাসনের মাধ্যমে সমস্ত।
ଆମେ ଜାଣନ୍ତି ଯେ ମତ୍ସ୍ୟଜୀବୀମାନେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ହା ହତାଶରେ ଦିନ କାଟୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ସହଯୋଗିତାର ହାତ ବଢ଼ାଇ ଦେଇଥିଲେ ସୁଦ୍ଧା ତା ଧର୍ମକୁ ଆଖିଠାର ସଦୃଶ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏହା ସେ ବର୍ତ୍ତମାନ ପଶ୍ଚିମବଙ୍ଗ ବା ସୁନ୍ଦରବନରେ ଫଲ୍ କରିବାର କ'ଣ ସମ୍ଭାବନା ନଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହୋଇଛି ଏବଂ ସମୁଦ୍ର ଯେପରି ଉତ୍ତାଳ ହୋଇଛି ଏବଂ ଯେପରି ଗ୍ରାମ
ନିଶ୍ଚିତ ରୂପେ ଯେମିତି ପ୍ରମୋଦ ଆପଣ ସୂଚନା ଦେଉଛନ୍ତି, ପଶ୍ଚିମବଙ୍ଗ ବା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ନାହିଁ ବାତ୍ୟା ୟାସ୍, ଇଏ ଗୋଟେ ବଡ଼ ଆଶ୍ୱସ୍ତି। କିନ୍ତୁ ବଡ଼ କଥା ହେଉଛି ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ମତ୍ସ୍ୟଜୀବୀମାନେ ଏବେ ବି ଆଶା ଆଶଙ୍କାରେ ରହିଛନ୍ତି, ଆଶଙ୍କାରେ ଦିନ କାଟୁଛନ୍ତି ଏବଂ କେତେକାଂଶରେ ବର୍ଷା ମଧ୍ୟ ଜାରି ରହିଛି, ପବନ ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।